ଖୁସିର କଥା, ମୁଁ ଧନ୍ୟବାଦ ଦେବି ମାନ୍ୟବର ସୁପ୍ରିମକୋର୍ଟକୁ କି ଯେଉଁଭଳି ଭାବରେ ସେ ତାଙ୍କ ଡିସିସନ୍ ପ୍ରତ୍ୟାହାର କରିଛନ୍ତି ଯେ କୁକୁରମାନଙ୍କୁ ଡିସପ୍ଲେସ୍ କରାଯିବ ଡେଲିରେ। ସେଇଟା ହେଇନି, କିନ୍ତୁ ସେଥିରେ ଯେଉଁ ସବୁ ଏବେ ଯେଉଁଗୁଡ଼ିକ କହିଛନ୍ତି, ଯେମିତିକି ଷ୍ଟେରିଲାଇଜ୍ କରାଯିବା ଦରକାର, ସେମାନଙ୍କୁ ବାହାରେ ଖାଇବାକୁ ନ ଦିଆଇ ପର୍ଟିକୁଲାର ଜାଗାରେ ଖାଇବାକୁ ଦିଆଯିବା ଦରକାର, ଏସବୁ ଜିନିଷ। ଆଉ ଯେଉଁମାନେ ପାଗଳ କୁକୁର ରହିଛନ୍ତି, କାମୁଡ଼ା କୁକୁର ରହିଛନ୍ତି, ତାଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ଦରକାର। ତ ଏସବୁ ଜିନିଷ ସିଏ ମ୍ୟୁନିସିପାଲ କର୍ପୋରେସନ ଗୁଡ଼ିକୁ ଦାୟିତ୍ୱ ଦେଇଛନ୍ତି ବା ମ୍ୟୁନିସିପାଲିଟିକୁ ଦାୟିତ୍ୱ ଦେଇଛନ୍ତି, ଯେକୌଣସି ୟୁଏଲବିକୁ ଦାୟିତ୍ୱ ଦେଇଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ଆମକୁ ସେମିତି କୌଣସି ଚିଠି ମିଳିନାହିଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ। କିନ୍ତୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏସବୁ କାମ ବହୁତ ଆଗରୁ କରାଯାଉଛି। ଆପଣ ଜାଣିଥିବେ, ଏବିସି ପ୍ରୋଗ୍ରାମରେ ଆମେ ଯେଉଁ କୁକୁରଙ୍କୁ କଣ୍ଟ୍ରୋଲ, ମାନେ ତାଙ୍କ ସଂଖ୍ୟା କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରି ଆସୁଛୁ। ତା ସହିତ ଆମେ ଯେତେବେଳେ ବି ଲୋକମାନଙ୍କୁ ଆମେ ବୁଝେଇ ଚାଲିଛୁ ଯେ ସେମାନେ ବାହାରେ ଖାଇବାକୁ ନ ଦିଅନ୍ତୁ, ଗୋଟେ ପର୍ଟିକୁଲାର ଜାଗାରେ ଦିଅନ୍ତୁ ଖାଇବା ପାଇଁ, ଯେଉଁଠି ନାହିଁ ସେଠି ଦିଅନ୍ତୁ ନାହିଁ। ଆଉ ତା ସହିତ ବିଏମ୍ସି ମଧ୍ୟ ଯେତେବେଳେ କ୍ରାଇସିସ୍ ହେଇଛି, ଯେମିତିକି କୋଭିଡ଼ କୁହନ୍ତୁ, ବର୍ଷା କୁହନ୍ତୁ ବା ବାତ୍ୟା କୁହନ୍ତୁ, ଏସବୁ ପ୍ରାକୃତିକ ଦୁର୍ବିପାକ ସମୟରେ ଆମେ ଖାଇବାର ବନ୍ଦୋବସ୍ତ ମଧ୍ୟ କରୁଛୁ ବୁଲା କୁକୁରଙ୍କ ପାଇଁ। ଆଉ ତା ସହିତ ଆମେ ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କୁ ନେଇକି ଟ୍ରିଟମେଣ୍ଟ କରିବା ସହିତ ଆମେ ଯେଉଁ ରାବିଜ୍ ଭ୍ୟାକ୍ସିନ୍ ମ୍ୟାସିଭ୍ ୱେରେ ଦେଉଛୁ।